ଅଥ ହନୁମାନ କବଚ। ॐ କାର ମେ ଶିରଃ ପାତୁ, ହକାରେ ମୁଖମଣ୍ଡଳम्, ଉକାରୋ ନେତ୍ରଯୁଗଳम्, ମକାରୋ ବତୁ ମେ ଗଳं, ବକ୍ଷଃ ପାତୁ ତେକାରେ ମେ, ଋକାରୋ ବତୁ ପୁଷ୍ଟକं, ଜାକରୋ ମେ ନାଭିଚକ୍ରं, ତ୍ମକାରେ ହସ୍ତଯୁଗ୍ମକं, କାକର ଉଦରं ପାତୁ, ୟାକାରୋ ପାତୁ ମେ କଟିं, ହୁଙ୍କାରୋ ମେ ଜାନୁକୀୟं, ଫକାରୋ ଚରଣଦ୍ୱୟं, ଟକାରୋ ପାତୁ ସର୍ବାଙ୍ଗେ ହୃଦୟं ବାୟୁନନ୍ଦନः। ରାମଭକ୍ତ ନମଃ ପାତୁ ସର୍ବତ୍ର ଚଞ୍ଚନସୂତः। ଏକାଦଶୀ ରୁଦ୍ରକଳା ଶରୀରं ପାତୁ ସର୍ବଦା। ଇତି ହନୁମାନ କବଚ ସମାପ୍ତ। ଶ୍ରୀ ହନୁମାନ କବଚ ଜପ ବା କବଚ ଧାରଣ ବିଧି। ଏହି କବଚକୁ ଦୁଇ ବେଳା ସନ୍ଧ୍ୟାକାଳେ ସକାଳେ 108 ବାର ଜପ କରିବ ଏବଂ କବଚ କୌଣସି ତାମ୍ରପାତ୍ରରେ ଲେଖି ତମ୍ବା ଡେଉଁରିଆରେ ପୂରାଇ ଦକ୍ଷିଣ ବାହୁରେ ଲାଲ ସୂତାରେ ଧାରଣ କଲେ ଶରୀରର ସମସ୍ତ ବିପତ୍ତି, କୋପଦୃଷ୍ଟି, ତାନ୍ତ୍ରିକ ଷଟକର୍ମ, ଭୂତପ୍ରେତ, ପିଶାଚ ଓ ଅଶୁଭ ଚିନ୍ତାରୁ ନିଶ୍ଚୟ ରକ୍ଷା ମିଳେ ଓ ସମସ୍ତ ଭୟ ଦୂରୀଭୂତ ହୋଇଥାଏ।